ଜଗତସିଂହପୁର ଜିଲ୍ଲାରେ ଆଇନ କାନୁନ ଗୁଡ଼ିକ ଯେପରି ଏକରକମ ପ୍ରହସନ ପାଲଟି ଯାଇଥିବା ଭଳି ଲାଗୁଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିବାକୁ ପଛାଉନାହାନ୍ତି କେତେକ ଦୁର୍ନୀତିଖୋର ଅସାଧୁ ପ୍ରଶାସନିକ ଅଧିକାରୀ। ତିର୍ତ୍ତୋଲ ତହସିଲ ଅଧୀନସ୍ଥ ପାଇକା ନଦୀର ଅଢ଼ାପତି ବାଲିଘାଟ ଓ ରଘୁନାଥପୁର ତହସିଲ ଅଧୀନସ୍ଥ ମହାନଦୀର ଜୟପୁର ଘାଟରେ ଦିନସାରା ଅହରହ ଜେସିବି ମେସିନ୍ ଦ୍ୱାରା ମନମୁଖୀ ବାଲି ଉତ୍ତୋଳନ କରାଯିବା ସହିତ ଦିନସାରା ଖୁଲମଖୁଲା ବେଆଇନ ଭାବେ ଚାଲାଣ ହେଉଥିବା ଶହ ଶହ ବାଲି ବୋଝେଇ ହାଇୱା ରାସ୍ତା ସାରା ଧାଡ଼ି ଲାଗିଥିଲେ ମଧ୍ୟ ପ୍ରଶାସନ କାହିଁକି ସ୍ଥାଣୁ ପାଲଟି ଯାଇଛି ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିବା ସହ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ସହ ବିଦ୍ୟାଳୟ ସମୟ ଓ ଜନସାଧାରଣଙ୍କ ଯାତାୟାତ ସମୟକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ରାତି 9ଟା ମଧ୍ୟରେ ବାଲି ପରିବହନ ନ କରିବାକୁ ଓଡ଼ିଶାର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଜାରି ହୋଇଥିବା ସତ୍ତ୍ୱେ ବାଲିଘାଟ ନିଲାମଧାରୀମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଚାଲିଥିବା ଭଳି ଘଟଣା ଜନସାଧାରଣଙ୍କୁ ଚକିତ କରିଛି। ଦିନସାରା କଟକ ପାରାଦୀପ ରାସ୍ତାର ତିର୍ତ୍ତୋଲ ବଜାର, ଜୟପୁର ଛକ ବାଟ ଦେଇ ସର୍ବସମ୍ମୁଖରେ ଶହ ଶହ ହାଇୱା ଟ୍ରକରେ ବାଲି ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବାଲିଘାଟ ନିଲାମଧାରୀମାନେ ଖୁଲମଖୁଲା ଉଲ୍ଲଂଘନ କରିଚାଲିଥିବା ବେଳେ ତଦାରଖ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ ଯେମିତି ଏସବୁକୁ ଆଖି ବୁଜି ଦେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରହସନରେ ପରିଣତ କରିବାକୁ ପଛାଉନାହାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲ ତହସିଲ ଅଧୀନସ୍ଥ ପାଇକା ନଦୀର ଅଢ଼ାପତି ବାଲିଘାଟରୁ ଦିନସାରା ବେଆଇନ ଭାବେ ଖୁଲମଖୁଲା ମନମୁଖୀ ବାଲି ଉତ୍ତୋଳନ ଚାଲିଥିବାରୁ ରାସ୍ତାଘାଟରେ ଧୂଳି ଧୂସ ଉଡ଼ିବା ଯୋଗୁଁ ଯାତାୟାତରେ ବାଟୋଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଯାତାୟାତ କରୁଥିବା ଅଭିଯୋଗ ହେଉଛି। ବାଲିଘାଟଗୁଡ଼ିକ ପୂର୍ବରୁ ତହସିଲ ଅଧୀନରେ ଚାଲୁଥିଲା, କିନ୍ତୁ ଚଳିତ ବର୍ଷଠାରୁ ନିଲାମ ଯାଇଥିବା ବାଲିଘାଟଗୁଡ଼ିକ ମାଇନିଂ ଅଧୀନରେ ଚାଲୁଥିବା ବେଳେ ମାଇନିଂ ଅଧିକାରୀଙ୍କ କହିବାନୁଯାୟୀ ବାଲି କିଣିବା ବ୍ୟକ୍ତି ନିଜର ପରିଚୟ ପ୍ରମାଣପତ୍ର ସହ କେଉଁ ସ୍ଥାନକୁ ବାଲି ନେବ ତାର ସମ୍ପୂର୍ଣ୍ଣ ବିବରଣୀ ସମ୍ପୃକ୍ତ ଘାଟ ନିଲାମଧାରୀକୁ ପ୍ରଦାନ କରିବା ସହ ଅନଲାଇନରେ ଡାଉନଲୋଡ୍ ହୋଇ ଅନଲାଇନରୁ ରସିଦ ବାହାରିବା ପରେ ବାଲି କିଣିପାରିବ ଉକ୍ତ ବ୍ୟକ୍ତି। କିନ୍ତୁ ଏହି ନିୟମ କାର୍ଯ୍ୟକାରୀ କରାଯାଉଛି ତ? ଦିନସାରା ଅହରହ ଯେଉଁ ହାଇୱା ଗୁଡ଼ିକରେ ବାଲି ଚାଲାଣ ହେଉଛି, କିଏ ବାଲି କିଣୁଛି, କେତେ ଟ୍ରିପ୍ ବାଲି ହାଇୱା ଗୁଡ଼ିକରେ ଚାଲାଣ ହେଉଛି, ସେସବୁ ଅନଲାଇନରେ ଲୋଡ୍ ହେଉଛି ନା ବେଆଇନ ଭାବେ ଦୈନିକ ଶତାଧିକ ଟ୍ରିପ୍ ବାଲି ହାଇୱାରେ ଚାଲାଣ ହେଉଛି? ଏସବୁ ତଦାରଖ କରୁଛି କିଏ? ଯଦି ତଦାରଖ ହେଉଛି, ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଖୁଲମଖୁଲା ସର୍ବସମ୍ମୁଖରେ ଦିନସାରା ଅହରହ ବାଲି ବୋଝେଇ ହାଇୱା ଗୁଡ଼ିକ ଚାଲୁଛି କିପରି? ଦିନ ଦ୍ୱିପହରରେ ଖୁଲମଖୋଲା ବେଆଇନ ଭାବେ ନିଲାମଧାରୀ ବାଲିଘାଟମାନେ ରାଜସ୍ୱ ଲୁଟି ଚାଲିଥିବା ବେଳେ ପ୍ରଶାସନ ଏସବୁକୁ କାହିଁକି ଆଖି ବୁଜି ଦେଉଛି? ଏଭଳି ପ୍ରଶ୍ନ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ ନିୟମାନୁଯାୟୀ ଚଳିତ ବର୍ଷ ଅଢ଼ାପ୍ରତି ଘାଟରୁ 5000 ସିଏମ୍ ବାଲି ଉଠାଯିବ ବୋଲି ମାଇନିଂ ବିଭାଗଠାରୁ ସୂଚନା ମିଳିଥିବା ବେଳେ ଯେତିକି ପରିମାଣର ବାଲି ଉଠାଇବା କଥା ତାଠାରୁ ବହୁ ପୁରୁଣା ଅଧିକ ବିପୁଳ ପରିମାଣର ବାଲି ଉଠା ହୋଇସାରିଲାଣି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଅଢ଼ାପ୍ରତି ବାଲିଘାଟ ନିଲାମଧାରୀମାନେ କାଳେ କେତେକ ଅସାମାଜିକ ବନ୍ଧୁକଧାରୀ ମାଫିଆମାନଙ୍କୁ ସାଥିରେ ରଖି ଧୋୟା ଅଞ୍ଚଳରେ ଏକରକମ ଆତଙ୍କରାଜ ଚଲାଇବା ସହ ଥାନାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମାସିକ ମୋଟା ଅଙ୍କର ଅର୍ଥ ଦେଇ ନିଜ ପକେଟରେ ରଖିଛନ୍ତି ବୋଲି କହି ବୁଲୁଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀମାନେ ଏନେଇ କିଭଳି ବେଆଇନ ବାଲିଚାଲାଣ ବିରୁଦ୍ଧରେ ମୁହଁ ଖୋଲି ପାରୁନାହାନ୍ତି ବୋଲି କୁହାଯାଉଛି। ଏଥିସହିତ ରଘୁନାଥପୁର ତହସିଲ ଅଧୀନସ୍ଥ ମହାନଦୀର ଜୟପୁର ବାଲିଘାଟ ନିଲାମଧାରୀମାନେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ସର୍ବସମ୍ମୁଖରେ ଖୁଲମଖୋଲା ନିଧଡ଼କ ଭାବେ ଦିନସାରା ଶହ ଶହ ହାଇୱାରେ ବାଲିଚାଲାଣ କରି ଚାଲିଥିବା ଘଟଣା ବୋଧେ କାହାକୁ ଅଛପା ନଥିବ। ନିଲାମ ଯାଇଥିବା ବାଲିଘାଟଗୁଡ଼ିକ ମାଇନିଂ ଅଧୀନକୁ ଚାଲି ଯାଇଥିଲେ ମଧ୍ୟ ବେଆଇନ ବାଲିଚାଲାଣ ରୋକିବା ଦାୟିତ୍ୱ ତହସିଲରେ ରହିଛି ବୋଲି ଜିଲ୍ଲା ମାଇନିଂ ଅଫିସର ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହାଠୁ ଆଭୟବର ପାଇ ଏ ବାଲିଘାଟ ନିଲାମଧାରୀମାନେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିବାକୁ ପଛାଉନାହାନ୍ତି? ମାଇନିଂ ବିଭାଗକୁ ଏ ବିଷୟରେ ସୂଚନା ପ୍ରଦାନ କରାଯିବା ପରେ ମଧ୍ୟ ମାଇନିଂ ବିଭାଗ ନୀରବ କାହିଁକି? ତିର୍ତ୍ତୋଲ ତହସିଲ ସମ୍ମୁଖ କଟକ ପାରାଦୀପ ରାସ୍ତାରେ ଦିନସାରା ବେଆଇନ ଭାବେ ଶହ ଶହ ବାଲି ବୋଝେଇ ହାଇୱା ଯାତାୟାତ କରୁଥିଲେ ମଧ୍ୟ ତହସିଲ କର୍ତ୍ତୃପକ୍ଷ ଏହି ବାଲି ବୋଝେଇ ହାଇୱାଗୁଡ଼ିକୁ ଅଟକାଇ କୌଣସି ପଦକ୍ଷେପ ନେଉନାହାନ୍ତି କାହିଁକି? ଘୋଡ଼ା ମୁହଁରେ ଦାନା ବନ୍ଧା ହେଲା ଭଳି ତହସିଲ ଓ ମାଇନିଂ ବିଭାଗର ପ୍ରଶାସନିକ ଅଧିକାରୀମାନେ ମାସିକ ମୋଟା ଅଙ୍କର ନେଇ ଏସବୁ ଆଖି ବୁଜି ଦେଉନାହାନ୍ତି ତ?
ଏଭଳି ବିଭିନ୍ନ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସର୍ବସମ୍ମୁଖରେ ଖୁଲମଖୁଲା ଭାବେ ବେଖାତିର କରି ସରକାରଙ୍କ ବିପୁଳ ରାଜସ୍ୱ ଲୁଟି ଚାଲିଥିବା ଏହି ବାଲିଘାଟ ନିଲାମଧାରୀଙ୍କ ଉପରେ ସ୍ଥାନୀୟ ତହସିଲ ଓ ମାଇନିଂ ବିଭାଗ କେବେ ଲଗାମ ଲଗାଇବ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବୋଲି ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।